ବିଜେପି ନେତ୍ରୀଙ୍କ ବଡ଼ ବୟାନ, କହିଲେ ଓଡ଼ିଶାରେ ନାହିଁ ଗଣତନ୍ତ୍ର। ଏଠି ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଚଳିବ, କିନ୍ତୁ ସଚିବଙ୍କୁ କହିଲେ ପ୍ରତିଶୋଧ ପରାୟଣ ହେଉଛନ୍ତି ସରକାର। ଦରମା ନେଇ ସେବା କରିବାକୁ ଅଛନ୍ତି ଅଫିସର, କରିପାରିବେନି ଶାସନ। ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ରେଡ୍ ନେଇ ବର୍ଷିଲା କଂଗ୍ରେସ। ରାଜ୍ୟ ସରକାରଙ୍କୁ ପିସିସି ସଭାପତିଙ୍କ ସମାଲୋଚନା। କହିଲେ ସରକାରଙ୍କ ଗୁଣଗାନ ନ କରିବାରୁ ହେଲା କାର୍ଯ୍ୟାନୁଷ୍ଠାନ। ଗଣମାଧ୍ୟମକୁ ଦମନ କରିବାର ବିଜେଡିର ଚାଲକୁ କରାଯିବନି ବରଦାସ୍ତ। ସରକାରଙ୍କ ବାବୁ ପ୍ରୀତି, ଆଇଏଏସ୍ ଅଧିକାରୀ ଜି ମାଥିଭାନନଙ୍କୁ ନେଇ ଉଠିଲା ପ୍ରଶ୍ନ। 13 ବର୍ଷ ଧରି ସଂସଦୀୟ ବ୍ୟାପାର ବିଭାଗ ସଚିବ, 9 ବର୍ଷ ଧରି ଗୃହ ନଗର ଉନ୍ନୟନ ବିଭାଗ ସଚିବ ଦାୟିତ୍ୱ ତୁଲାଉଛନ୍ତି। ବର୍ଷ ବର୍ଷ ଧରି ନିର୍ଦ୍ଦିଷ୍ଟ ପଦବୀରେ ରହିବା ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ଲୋକସଭାରେ ବିତର୍କ। ଆଲୋଚନାରେ ସାମିଲ ହୋଇ ସୋନିଆ ଗାନ୍ଧୀ କହିଲେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି କଂଗ୍ରେସ। ବିଲ୍ରେ ଓବିସି, ଏସ୍ସି, ଏସ୍ଟିଙ୍କୁ ସାମିଲ କରିବାକୁ ଦାବି, ତୁରନ୍ତ ଲାଗୁ କରିବାକୁ ଅପିଲ। ଇରାନୀ ହନିଟ୍ରାପ୍ ମାମଲା, ପୋଲିସ ହାତରେ ଲାଗିଛି ସ୍ୱାମୀ ନିଶିକାନ୍ତ ଆକାଉଣ୍ଟଙ୍କ ଟ୍ରାଞ୍ଜାକ୍ସନ। ଡାକ୍ତର, ବ୍ୟବସାୟୀ ଓ ଛାତ୍ରଙ୍କଠାରୁ ଆସିଛି 3 ଲକ୍ଷରୁ ଅଧିକ ଟଙ୍କା। ଆବଶ୍ୟକ ହେଲେ ଇରାନୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କ ଝିଅଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ସଂଯୁକ୍ତା ମହଲ ଓ ବିକାଶ ବେହେରାଙ୍କ ମେସେଜ ଆଧାରରେ ଥାନାରେ ଦେଲେ ଏତଲା। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଏବଂ ଗଣପର୍ବ ନୂଆଖାଇକୁ ନେଇ ପଶ୍ଚିମ ଓଡ଼ିଶାରେ ଉତ୍ସାହ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗିଲା ନବାନ୍ନ। ଘରେ ଘରେ ପାଳୁଛନ୍ତି ନୂଆଖାଇ ଉତ୍ସବ। ବରଗଡ଼ରେ ମୁସଲମାନ ବି ପାଳିଲେ ନୂଆଖାଇ ତିହାର।